ପିଲାମାନଙ୍କର ପାଟି ଶୁଭୁନି। ଜୟ ଜଗନ୍ନାଥ। ସମସ୍ତେ ଦୁଇ ହାତ ଉପରକୁ କରିବା। ଯେତେବେଳେ ମଞ୍ଚକୁ ଯାଏ, ସମସ୍ତଙ୍କୁ ଗୋଟେ ନିବେଦନ କରେ, ଦୁଇ ହାତ ଉପରକୁ ଟେକିବା, ଥରେ ସମର୍ପିତ କରିବା ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଏଇପଟରେ ଶୁଭୁନି। ପିଲାମାନେ ଯେ ଅଛନ୍ତି ପାର୍କରେ, ସମସ୍ତେ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ ସମସ୍ତଙ୍କୁ। କାର୍ଯ୍ୟକ୍ରମ ଆରମ୍ଭ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ନବବର୍ଷ ଆଜି ସମସ୍ତେ ଏକାଠି ହେଇଛେ। ଆଜି କାର୍ଯ୍ୟକ୍ରମରେ ଆନନ୍ଦ ବିହାର ୱେଲଫେୟାର ସୋସାଇଟି ପୋଖରୀପୁଟ ଆନୁକୂଲ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଏହି ସନ୍ଧ୍ୟା ଆସର ଭେଟି ଦେଉଛି। ଏବଂ ଆଉ ଥରେ କହି ରଖୁଛୁ, ଆଜିର କାର୍ଯ୍ୟକ୍ରମର ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଖରୀପୁଟର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ, ଯିଏକି ସଂସ୍କୃତି ଓ ପରମ୍ପରାକୁ ନେଇ ବହି ଚାଲିଛି, ସାଧନା ଆର୍ଟ ଆଣ୍ଡ କଲଚର ପୋଖରୀପୁଟ ଦ୍ୱାରା ପ୍ରସ୍ତୁତି ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଅନୁରୋଧ କରିବି, ଆମର ସମସ୍ତେ ଅତିଥିମାନେ ଆସି ମଞ୍ଚ ଆଗରେ ପହଞ୍ଚି ଗଲେଣି। କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନର ସମୟ ଏବଂ ତାପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଅନୁରୋଧ କରିବି ଆମ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ଅତିଥିମାନେ ଆମ ମଞ୍ଚରେ ପହଞ୍ଚିଗଲେଣି, ମଞ୍ଚ ଆଗରେ ପହଞ୍ଚିଗଲେଣି।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, सन्ध्यादीपं नमोऽस्तु ते। शुभं करोति कल्याणम्, आरोग्यं धनसम्पदा, शत्रुबुद्धि विनाशाय दीपं ज्योति नमोऽस्तु ते। दीपं ज्योति नमोऽस्तु ते।
ନମସ୍କାର ସାର୍, କ'ଣ କହିବାକୁ ଚାହିଁବେ ସାଧନା କଳା ଆର୍ଟ ତରଫରୁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ତାପରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ବେଶ ମନୋରଞ୍ଜନ ହେଇଛି, ଯିଏକି ଗତ ବର୍ଷ ଆମର ଏ କାର୍ଯ୍ୟକ୍ରମ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ବିଶେଷ କରି ଆମର ଯେଉଁ ଅନନ୍ତ ବିହାର ୱେଲଫେୟାର ସୋସାଇଟି ତରଫରୁ ଏଇଟା ଆୟୋଜନ କରାଯାଉଛି। ସାଧନା ଆର୍ଟ ଆଣ୍ଡ କଲଚର ଯେହେତୁ ଏଇ ଅନୁଷ୍ଠାନ ଆମର ଏଇ କ'ଣ ପିଡିଏ କଲୋନୀ ଅନନ୍ତ ବିହାରରେ ପ୍ରତିଷ୍ଠିତ ହେଇକି ରହିଅଛି, ତେଣୁ ଆମେ ଏଇ କାର୍ଯ୍ୟକ୍ରମଟା କରୁଅଛୁ। ଏଥିପାଇଁ ମୁଁ ବିଶେଷ ମାନେ ସ୍ପେଶାଲ thanks ତାଙ୍କୁ ଦେବି, ଯେ କି ଆମର ଅନୁଷ୍ଠାନ ତରଫରୁ ଏବଂ ଏସବୁ ବୁଝାବୁଝି କରୁଛନ୍ତି, ଯେଉଁଗୁଡ଼ାକି ପିଡିଏ କଲୋନୀ ତରଫରୁ ଆମର ସେକ୍ରେଟାରୀ ଦିଗମ୍ବର ସାହୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଇବି, ଯେ କି ଏ କାର୍ଯ୍ୟକ୍ରମ ଆଜି ଯଦି କିଛି ଆଗକୁ ଯାଇଛି ବା ଏଇ ନୂଆବର୍ଷ, ଓଡ଼ିଆ ନବବର୍ଷ ପାଳନ କରାଯାଉଛି, ହୁଏତ ତାଙ୍କରି ପାଇଁ, ତାଙ୍କର ଏଫୋର୍ଟକୁ ଆଖି ଆଗରେ ରଖାଯାଇକି ଏସବୁ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ କରାଯାଉଛି। ଏତିକି କହିବି।
Thank you sir.
ଏସବୁ ଜିନିଷ ଗୁଡ଼ିକ, ଆମର ପିଠାପଣା, ଏସବୁ ଟିକେ ବଞ୍ଚେଇ ରହିଛି ଆପଣଙ୍କ ଭଳି କିଛି ୱେଲଫେୟାର ଆସୋସିଏସନ୍ ଅଛି ବୋଲି। ବହୁତ ଜାଗାରେ କରୁଛନ୍ତି। ମୁଁ ସେଥିପାଇଁ କହେ, ସଂସ୍କୃତିଟା କେବଳ ସରକାର ସ୍ତରରେ ହେବନି, ସଂସ୍କୃତିଟା ଲୋକଙ୍କୁ ନେଇକିରି ଏବଂ ବିଭିନ୍ନ ସୋସାଇଟି ନେଇକିରି ହୁଏ। ମୁଁ ମୋ 5 ବର୍ଷ କାଳରେ ମୁଁ ଦେଖିଛି, ବହୁତ ଜାଗାରେ, ଦେଶର ବିଭିନ୍ନ ଜାଗାରେ ସବୁଠି ଆମ ଓଡ଼ିଆ ଭାଇମାନେ ବହୁତ ମିଶିକିରି କରନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷଟି ହେଇଛି, ଖୁବ୍ ଶୀଘ୍ର ଇନଡୋର ଷ୍ଟାଡ଼ିୟମଟି ଏ ଅଞ୍ଚଳରେ ଉଦ୍ଘାଟନ ହେବାକୁ ଯାଉଛି, ଆପଣ ଜାଣି ଖୁସି ହେବେ। ଆଉ ଗଣ୍ଡମୁଣ୍ଡା ସ୍କୁଲଟି ବି 5Tରେ କାମ ହେଉଛି, ସେଇଠି ମଧ୍ୟ।
ସଜଡ଼ା ସପନ ଉଜାଡ଼ି ଦେଲ ମୋ ପାଇଁ କାହିଁକି, ମୋ ପାଇଁ କାହିଁକି, ମୋ ପାଇଁ କାହିଁକି ପାଷାଣ ହେଲ, ମୋତେ କପଟ କଲ, କଷଣ କପଟ କଲ, କଷଣ ଦେଲ।
ସ୍ୱାସ୍ଥ୍ୟବାନ ଶରୀରଟିଏ ପାଇବାକୁ ହେଲେ ଯୋଗ ତ ନିତ୍ୟାନ୍ତ ଆବଶ୍ୟକ।
ଯୋଗ ଅନ୍ୟ କିଛି ନୁହେଁ ବନ୍ଧୁଗଣ, ଯୋଗ ହେଉଛି ଏକ ପୂର୍ଣ୍ଣ ଚିକିତ୍ସା ପଦ୍ଧତି। ଯୋଗ ହେଉଛି ଏକ ପୂର୍ଣ୍ଣ ବିଜ୍ଞାନ। ଯୋଗ ହେଉଛି ଏକ ଆଧ୍ୟାତ୍ମିକ ବିଦ୍ୟା। ବନ୍ଧୁଗଣ, ଆପଣମାନେ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ସନ୍ତରଣ କରନ୍ତୁ, ଜିମ୍ ଯାଆନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ନିଜକୁ ସୁସ୍ଥ ରଖିବା ପାଇଁ, ଗୋଟିଏ ସ୍ୱାସ୍ଥ୍ୟବାନ ଶରୀର ପାଇବା ପାଇଁ ଦିନକୁ ଗୋଟାଏ ଘଣ୍ଟା ଯୋଗ କରନ୍ତୁ। ଯୋଗ ତ ସୃଷ୍ଟି ହେଇଥିଲା ଦେବଦେବ ମହାଦେବଙ୍କ ପାଖରୁ। ଯୋଗ ହେଉଛି ଏକ ସାଧନା। ଯିଏ ସେଇ ସାଧନାକୁ ପ୍ରୟୋଗ କରି ସିଦ୍ଧି ଅସିଦ୍ଧିର ବିଚାର କରେ ନାହିଁ, ସେ ହିଁ ପ୍ରକୃତ ଯୋଗୀ। ଦେବଦେବ ମହାଦେବ ହେଉଛନ୍ତି ଏ ଯୋଗର ସ୍ରଷ୍ଟା। ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ସେ ଆଦିଯୋଗୀ। ବନ୍ଧୁଗଣ, ଚାଲନ୍ତୁ ଆଦିଯୋଗୀଙ୍କର କିଛି ଝଲକ ଦେଖିନେବା।
ଆମ ଇଞ୍ଜିନିୟର ଯିଏ ଅଛନ୍ତି ସୁମନ ଚନ୍ଦ୍ର ଦାସ, ଯାହା ହଉ ସିଏ ମଧ୍ୟ ଏଥିରେ ଖୁସି ହେଇ ସିଏ ମଧ୍ୟ 1001 ଟଙ୍କା ପ୍ରଦାନ କରିଛନ୍ତି। ଯେ ଆମେମାନେ ଏତେ ଖୁସି ହେଉଛି ଲାଗୁଛେ ଯେ ଯେମିତି ଏ କେନ୍ଦ୍ର ତରଫରୁ ଏମାନେ ସମସ୍ତେ ଏତେ ଖୁସି ହେଇଯାଇଛନ୍ତି, ଆମ କେନ୍ଦ୍ରର ଏ କାର୍ଯ୍ୟକ୍ରମ, ଏ ଯୋଗ କେନ୍ଦ୍ରଟାକୁ ଏତେ ଆଗକୁ ସମସ୍ତେ ଅନୁଭବ କରୁଛନ୍ତି, ଆମେ ମଧ୍ୟ ଭାରି ଖୁସି। ଆଉ ସାଇନାର ପିଉସୀ ସିଏ ମଧ୍ୟ 201 ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ଗ୍ରହଣ କରିବେ। ଆହୁରି ମଧ୍ୟ ଆମର ବାସନ୍ତୀ ମହାଳିକ ଯିଏ ଏଇଠି ଆମର ବାସିନ୍ଦା, ଆମର ମହାଳିକ ଭାଇ ହେଉଛି ପୁରୁଣା ଏଇଠି ବାସିନ୍ଦା, ସେ ପ୍ରଥମେ ଆସି ଏ ଏରିଆରେ ରହୁଥିଲେ। ସିଏ ମଧ୍ୟ ତାଙ୍କ ମିସେସ୍ ସିଏ ମଧ୍ୟ 501 ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ଗ୍ରହଣ କରିବେ। ଯାହା ହଉ ଏମିତି ଆମର ସୁଅ ଛୁଟୁଛି ତାଙ୍କ ଉପରେ, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଏ କେନ୍ଦ୍ରର ଯୋଗ କେନ୍ଦ୍ରଟା ସବୁ ଜାଗାରେ ଆଦୃତ ହେଇଛି, ଓଡ଼ିଶାରେ ଆଦୃତ ହେଇଯାଇଛି, ଭୁବନେଶ୍ୱରରେ ନମ୍ବର 1 ଏ ଅନନ୍ତ ବିହାର ଯୋଗ କେନ୍ଦ୍ର ହେଇଛି।
ନମସ୍କାର, କ'ଣ କହିବାକୁ ଚାହିଁବେ ଆଜିର ପ୍ରୋଗ୍ରାମ ବିଷୟରେ? ଆପଣ ଆଙ୍କରିଂ କରୁଥିଲେ।
ନାଇଁ, ଓଡ଼ିଆ ନବବର୍ଷ ପାଳନ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଅନନ୍ତ ବିହାର ସୋସାଇଟି ୱେଲଫେୟାର ତରଫରୁ। ଏବେ ଭୁବନେଶ୍ୱରରେ ଏମିତି କାର୍ଯ୍ୟକ୍ରମ କେଉଁଠି ହୁଏନି। ଓଡ଼ିଆ ସମସ୍ତେ ଡିଜେ ନାଇଟ୍ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି, କିନ୍ତୁ ଓଡ଼ିଆ ନବବର୍ଷ ପାଳନ ଏଇଟା ଗୋଟେ ନୂଆ ପଦକ୍ଷେପ ସୋସାଇଟି ତରଫରୁ, ଯୋଗ କେନ୍ଦ୍ର ତରଫରୁ। ସେଥିପାଇଁ ଅଶେଷ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ସୋସାଇଟି ସହିତ ଆଟାଚ୍ ଅଛନ୍ତି। ସାଧନା କଳା କେନ୍ଦ୍ର ତରଫରୁ ମୁଁ ଆଜି ଉପସ୍ଥାପକ ଥିଲି ଏ କାର୍ଯ୍ୟକ୍ରମରେ। ବହୁତ ଖୁସି ଲାଗିଲା, ଏନ୍ଜୟ ବି କଲି, ବହୁତ ଦର୍ଶକମାନଙ୍କ ଭିଡ଼ ବି ଥିଲା ଆଜି ଏ କାର୍ଯ୍ୟକ୍ରମରେ। ତେଣୁ ବିଶେଷ କିଛି କହିବେନି, ସମସ୍ତଙ୍କୁ କହିବି ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ନମସ୍କାର, କ'ଣ କହିବାକୁ ଚାହିଁବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆମେ ଅନନ୍ତ ବିହାର ୱେଲଫେୟାର ସୋସାଇଟି ତରଫରୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରୟାସ କରିଥିଲୁ। ଯାହା ହଉ ଆମର ବନ୍ଧୁ ଆମର ସୁଧାଂଶୁ ବିଶ୍ୱାଳ ସିଏ ଆମକୁ ସହଯୋଗ କଲେ। ସିଏ କହିଲେ ନାଇଁ, ସାଧନା ଆର୍ଟ ଆଣ୍ଡ କଲଚର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏ କଲୋନୀରେ ଯେହେତୁ ଆମେ ଅଛୁ ବା ଏ କଲୋନୀର ପିଲା ବା ଏଠିକାର ପିଲାମାନେ ସମସ୍ତେ ଶିକ୍ଷା କରୁଛନ୍ତି, ତେଣୁ ନିଶ୍ଚିତ ଆମେ ସହଯୋଗ କରିବୁ। ତାଙ୍କ ସହାୟତା ସହଯୋଗରେ ଆମେ ଆଜି ଦ୍ୱିତୀୟ ବର୍ଷର ଓଡ଼ିଆ ନବବର୍ଷ ଆମେ ପାଳନ କଲୁ ଏ କଲୋନୀ ତରଫରୁ। ତାଙ୍କ ପାଖରେ ଆମେ କୃତଜ୍ଞ। ଏବଂ ଏଥିରେ ଯେତେ ଭାଇ ଭଉଣୀ ବା ଆମର ଯେତେ କର୍ମକର୍ତ୍ତା ବା ଆମର କଲୋନୀର ବାସିନ୍ଦା ଏଥିରେ ସହଯୋଗ କରିଥିବାରୁ ତେଣୁ ଆମେ ମଧ୍ୟ ତାଙ୍କ ପାଖରେ ମଧ୍ୟ କୃତଜ୍ଞ ହେଉଛୁ।
ପ୍ରଥମେ।
ତ ମୁଁ ଉପସ୍ଥିତ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ସୁଧାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପ୍ରଚେଷ୍ଟାରେ ଆଜି ସୁରତାଲ କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ସବୁଠୁ ଅଧିକ ଧନ୍ୟବାଦ ଜଣେଇବି ଆମର ଅନନ୍ତ ବିହାର ଯୋଗ ୱେଲଫେୟାର ଆସୋସିଏସନ୍, ଯିଏକି ମାନେ ବହୁତ ସହଯୋଗ କରିଛନ୍ତି, ଯାହାର ସହଯୋଗ ଆଉ ସପୋର୍ଟ ବିନା କିଛି ବି ହେଇପାରିନଥାନ୍ତା। ଆଗକୁ ଆହୁରି ଏଇ କାମ ଆହୁରି ଆଗକୁ ଚାଲୁ, ଏଇ ଜିନିଷ ସୁରତାଲ ଆହୁରି ଆଗକୁ ବଢ଼ି ବଢ଼ି ଯାଉ। ଲୋକ ଯେମିତି ଭାବରେ ଆମକୁ ସପୋର୍ଟ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ସେମିତି କରୁଥାନ୍ତୁ। ମୁଁ ଏତିକି କହିବି ଯେ ସାଧନା ଗୋଟେ ଅନୁଷ୍ଠାନ ନୁହଁ, ଏଇଟା ଗୋଟେ କଳାର ମନ୍ଦିର। ତ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଉ ବେଶୀ ଧନ୍ୟବାଦ ଦେବି ଆମର ସମସ୍ତ ଅଫିସିଆଲ ଷ୍ଟାଫକୁ, ଯିଏକି ସମସ୍ତେ ଏତେ ସହଯୋଗ କରିଛନ୍ତି ସାର୍ଙ୍କୁ। ମାନେ ଯେଉଁ କୁହନ୍ତିନି ବୁନ୍ଦା ବୁନ୍ଦା ପାଣି ମିଶି ଗୋଟେ ସାଗର ହୁଏ, ସେଇଭଳି ସବୁ ଅଫିସିଆଲ ଷ୍ଟାଫ, ମାନସ ଭାଇଙ୍କୁ ତ ସବୁଠୁ ବେଶୀ ବଡ଼ ଧନ୍ୟବାଦ ମୋର। ତାଙ୍କ ବିନା କିଛି ବି ସମ୍ଭବ ନୁହଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।